ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ ଇଣ୍ଡିଆନ୍ ରେଲୱେ ଟିଟି ନିଯୁକ୍ତି ପ୍ରକ୍ରିୟା ରହିଛି, ତା ଦେହରେ ଆପଣମାନଙ୍କର କେତୋଟି ପଦ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ବୟସ ସୀମା କ'ଣ ରହିଛି, କାମ ଏଥିରେ କ'ଣ ରହିବ, ସିଲାବସ୍ କ'ଣ ରହିଛି, ଆବେଦନ ତାରିଖ କେବେ, ସାଲାରୀ କ'ଣ ରହିବ। ଆଉ ଏଇ ଯେଉଁ ଭ୍ୟାକାନ୍ସିଟି, ଟିଟି ଭ୍ୟାକାନ୍ସିଟି ରହିଛି, ଆପଣମାନଙ୍କର ଯେଉଁ ରହିଛି ମିଶନ MOD ରହିଛି, ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ ଯେ 10 ଲକ୍ଷର ଭ୍ୟାକାନ୍ସି 2024 ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କର ଯେଉଁ ଫୁଲଫିଲ୍ ହେବ, ତାରି ଭିତରୁ ଏଇ ଯେଉଁ ଭ୍ୟାକାନ୍ସିଟି ଟିଟିର ବାହାରିଛି, କେବେ ଆପଣମାନଙ୍କର କ'ଣ ରହିବ, ଚାଲନ୍ତୁ ଫୁଲ୍ ପ୍ରୋସେସଟି ଜାଣିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏଇ ଯେଉଁ ରହିଛି ପୋଷ୍ଟଟି, ଆପଣମାନଙ୍କର 7784 ପୋଷ୍ଟ ରହିଛି। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣ +2 ପାସ୍ ରହିଛି। ଏଥିରେ ଯେଉଁ ଷ୍ଟ୍ରିମ୍ ହେଉ, ଆପଣ ସାଇନ୍ସ ପଢ଼ିଥାନ୍ତୁ, ଆର୍ଟ୍ସ ପଢ଼ିଥାନ୍ତୁ କିମ୍ବା କମର୍ସ ପଢ଼ିଥାନ୍ତୁ, ଆପଣ ଏହାକୁ ଆବେଦନ କରିପାରିବେ। 18ରୁ 35 ବର୍ଷ ଏହାର ଏଜ୍ ରହିଛି। ଏଥିରେ କାମ ଆପଣ ଦେଖିପାରୁଥିବେ, ଟିଟି ଯେଉଁମାନେ ଟିକେଟ୍ କଲେକ୍ଟ କରନ୍ତି, ସେଗୁଡ଼ା ଟିଟିର କାମ ହୋଇଥାଏ ଆଉ ରେଲୱେରେ ଯାହା ସବୁ ସମ୍ଭାଳିବାର ଦାୟିତ୍ୱ ମିଳିଥାଏ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଇ ଯେଉଁ ଭ୍ୟାକେନ୍ସିଟି ରହିଛି ମିଶନ MOD। ତାପରେ ଦେଖିବା କ'ଣ ରହିଛି ତାର ପ୍ରୋସେସ୍। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଥିରେ ସିଲାବସ୍ ରହିଛି ଆପଣମାନଙ୍କର ମ୍ୟାଥ୍, ସାଇନ୍ସ, GK, GS ଆପଣ ରହିଛି, ରିଜନିଂ ରହିଛି, ଟେକ୍ନିକାଲରୁ କିଛି କୋଶ୍ଚିନ୍ ଆପଣଙ୍କ ଆସିବ। ଏଥିରେ 120ଟି MCQ ଟାଇପ୍ର କୋଶ୍ଚିନ୍ ଆସିବ। 90 ମିନିଟ୍ ଆପଣମାନଙ୍କୁ ଟାଇମ୍ ମିଳିବ। ଏଥିରେ ଆପଣମାନଙ୍କୁ 90 ମିନିଟ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମଟି ରହିବ। ତାପରେ ସାଲାରୀ ଆପଣମାନଙ୍କର 20,000ରୁ 37,000। ଆଉ ଏଥିରେ ଟିଟିରେ ଟିକେ ଆପଣମାନଙ୍କର ଉପରି ମିଳେ। ଏଥିରେ ଟୋଟାଲ୍ ମିଶେଇକି ଯଦି ଆପଣମାନେ 50,000 ଭଳିଆ ଆପଣମାନଙ୍କର ଇନକମ୍ ହୋଇଯିବ। ତାପରେ ଆପ୍ଲାଏ ଡେଟ୍ ଆପଣଙ୍କର 2023ରେ ରହିଛି। 2023ର ଫାଷ୍ଟ ଜାନୁଆରୀ ଫେବୃଆରୀ ବେଳକୁ ଆପଣମାନଙ୍କର ଭ୍ୟାକାନ୍ସି ପଳେଇ ଆସିଥିବ। ଆପଣ ଏହା ପାଇଁ ପ୍ରିପେୟାର ହେଇକି ରୁହନ୍ତୁ। ଏହା ଭଲ ରେଲୱେର ଗୋଟିଏ ବଢ଼ିଆ ଜବ୍ ବୋଲି ମାନାଯାଏ। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କର ALP group D କେବେ ସବୁ କ'ଣ ଆସିବ, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓକୁ ବତେଇଦେବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।